କଟକରେ ପ୍ରେମ, ନୟାଗଡ଼ରେ ହତ୍ୟା। କଟକରୁ ଜଣେ ବ୍ୟକ୍ତିଙ୍କୁ ଅପହରଣ କରି ନୟାଗଡ଼ରେ ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସ ସୂଚନା ଅନୁସାରେ ଚଳିତ ମାସ 3 ତାରିଖରେ କଟକ ଲାଲବାଗ ଥାନା ଅଞ୍ଚଳର ଶୈଳେନ୍ଦ୍ର ଜେନା ନୟାଗଡ଼ ଆସିଥିଲେ। ଜଣେ ମହିଳା ବାନ୍ଧବୀଙ୍କ ପାଖକୁ ଯାଇଥିଲେ। ସେଦିନ ରାତି ପ୍ରାୟ 9:40ରେ ସେ ଶେଷ ଥର ପାଇଁ ତାଙ୍କ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଏନେଇ ଶୈଳେନ୍ଦ୍ରଙ୍କ ସ୍ତ୍ରୀ କଟକ ଲାଲବାଗ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ଶୈଳେନ୍ଦ୍ର ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରୁଥିଲେ। ଏହା ସହିତ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେବେ 8 ଦିନ ହେଲାଣି ଫେରି ନାହାନ୍ତି ଶୈଳେନ୍ଦ୍ର। କୌଣସି ଖୋଜ ଖବର ନାହିଁ। କୁଆଡ଼େ ଗଲେ, କେମିତି ନିଖୋଜ ହେଲେ? ପରକୀୟା ପ୍ରୀତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶୈଳେନ୍ଦ୍ରଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ଏବଂ ପରେ ପାଳ ତଳେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଶବ ପୋଡ଼ାଯିବା ପରେ ହାଡ଼ଗୁଡ଼ିକୁ ପୋଖରୀରେ ଫିଙ୍ଗି ଦେଇଥିବା ମଧ୍ୟ ସନ୍ଦେହ ହେଉଛି। ପୋଲିସ ଏହି ଆଧାରରେ ତଦନ୍ତ ଚଳାଇଛି। ଆଜି ଖୋଲିପାରେ ହତ୍ୟାର ରହସ୍ୟ। ସେ ଯେଉଁ ମହିଳାଙ୍କ ପାଖକୁ ଯାଇଥିଲେ ତାଙ୍କୁ ଅଟକ ରଖିଛି ନୟାଗଡ଼ ନୂଆଗାଁ ଥାନା ପୋଲିସ। ତାଙ୍କ ସ୍ୱାମୀ କୁଆଡ଼େ ନିଖୋଜ ଅଛନ୍ତି, ସେ ଧରା ପଡ଼ିଲେ ରହସ୍ୟ ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁ ଘଟଣା ଘଟିଛି ଏବଂ ଇଏ ପ୍ରେମ ସମ୍ପର୍କରୁ ହିଁ ଘଟିଛି ବା କ'ଣ ସନ୍ଦେହ କରୁଛି ବର୍ତ୍ତମାନ ପୋଲିସ?
ଦେଖନ୍ତୁ ମଧୁ, ଇଏ ଯୋଉ ଘଟଣା ଇଏ ବହୁ ଚର୍ଚ୍ଚିତ ଘଟଣା ଏବଂ ଇଏ ପରକୀୟା ପ୍ରୀତିରୁ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଯାହାକି ହତ୍ୟାକାଣ୍ଡ ଘଟିଛି, ଯାହାକି ଯାହାର ପର୍ଦ୍ଦାଫାଶ ନୟାଗଡ଼ ପୋଲିସ ଆଜି କରିବ ଏବଂ ମୃତଦେହକୁ ଜବତ କରାଯାଇଛି। ତେଣୁ ଯେତେବେଳେ ଗୋଟେ ଘଟଣା, ସେମାନେ କଟକରେ ହିଁ ରହୁଥିଲେ, କଟକରେ ହିଁ ଉଭୟଙ୍କ ଭିତରେ ଦୁଇଟି ପରିବାର ଭିତରେ ସମ୍ପର୍କ ବା ଯିଏ ଜଣେ ୱେବ ଚ୍ୟାନେଲର ମାଲିକ ଶୈଳେନ୍ଦ୍ରନାଥ ଜେନା, ସେ ଦୀର୍ଘ ଦିନ ଧରିକି ତାଙ୍କର ଜଣେ ବନ୍ଧୁଙ୍କ ସହିତ ସମ୍ପର୍କ ଥିଲେ, ଯୋଉ ବନ୍ଧୁ ଜଣକ ନୟାଗଡ଼ ଅଞ୍ଚଳର ଏବଂ ନୟାଗଡ଼ ଅଞ୍ଚଳର ହୋଇଥିଲେ ମଧ୍ୟ ସେ କଟକରେ ଦହିବରା ବ୍ୟବସାୟ କରୁଥିଲେ ଏବଂ ସେ ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ରହୁଥିଲେ। ଏବଂ ଯିଏ ବର୍ତ୍ତମାନ ମୃତକ ବୋଲି କୁହାଯାଉଛି, ଯାହାଙ୍କ ଯିଏକି ନିଖୋଜ ଅଛନ୍ତି, ସେ ପାଟକୁରାର ହେଇଥିଲେ ଶୈଳେନ୍ଦ୍ରନାଥ ଜେନା ମଧ୍ୟ ସେ କଟକର ସତୀଚୌରା ମହାନ୍ତିପଡ଼ାରେ ରହୁଥିଲେ ଏବଂ ଦୀର୍ଘ ଦିନ ଧରି ସମ୍ପର୍କ ରହିଥିଲା ଏବଂ ଝାଞ୍ଜିରି ମଙ୍ଗଳାରେ ଯେତେବେଳେ ରହୁଥିଲେ ତାଙ୍କ ଘରକୁ ସେ ଯିବା ଆସିବା ନିୟମିତ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇ ସମ୍ପର୍କ ବା ବନ୍ଧୁ ପତ୍ନୀଙ୍କ ସହିତ ସମ୍ପର୍କକୁ ନେଇକି ଦୁଇ ପରିବାର ଭିତରେ ବା ଦୁଇ ବନ୍ଧୁଙ୍କ ଭିତରେ ତିକ୍ତତା ହେଇଥିଲା। ତେଣୁ ଯିଏ ଦହିବରା ବ୍ୟବସାୟ କରୁଥିଲେ ସେ ତାଙ୍କର ନିଜ ଗାଁ ନୟାଗଡ଼କୁ ପଳେଇ ଯାଇଥିଲେ, କିନ୍ତୁ ସମ୍ପର୍କ ସେଇଠି ଅଟକି ନଥିଲା। ଉଭୟଙ୍କ ମଧ୍ୟରେ ସମ୍ପର୍କ ପୁଣି ଆଗକୁ ବଢିଥିଲା ଏବଂ ଇଏ ଶୈଳେନ୍ଦ୍ରନାଥ ଜେନା ଇଏ ଯାଉଥିଲେ ନୟାଗଡ଼କୁ ଏବଂ ନୟାଗଡ଼ରୁ ଗତ 3 ତାରିଖରେ ଯେତେବେଳେ ତାଙ୍କର ଅନ୍ୟ ଜଣେ ସାଙ୍ଗ ଯିଏକି ବକ୍ସିବଜାର ଅଞ୍ଚଳର, ତାଙ୍କୁ ନେଇକି ସାଙ୍ଗରେ ସେ ଯାଇଥିଲେ। ସେଇ ସମୟରେ ସେ ରାତି ପ୍ରାୟ 9:30 ସମୟରେ ସେଠି ପହଞ୍ଚିଥିଲେ ଏବଂ ରାତିରେ ଯେତେବେଳେ 9:30 ଭିତରେ ପହଞ୍ଚିଥିଲେ ଏବଂ ତାଙ୍କରି ଘର ସାମ୍ନାରେ ବନ୍ଧୁକୁ ଛିଡା କରି ବାଇକରୁ ଓହ୍ଲେଇ ସେ ଭିତରକୁ ଘର ଭିତରକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ସେ ଆଉ ଫେରି ନଥିଲେ। ତେଣୁ ଏ ଘଟଣାରେ ଯୋଉ ସମ୍ପୃକ୍ତ ମହିଳା ଜଣଙ୍କ, ତାଙ୍କୁ ନୟାଗଡ଼ ପୋଲିସ ଅଟକ ରଖିଛି, କିନ୍ତୁ ତାଙ୍କ ସ୍ୱାମୀ ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ବା ବନ୍ଧୁ ଜଣକ ଦୀପୁ ସାହୁ, ସେ ଫେରାର ଅଛନ୍ତି। ତେଣୁ ଏ ଘଟଣାର ପର୍ଦ୍ଦାଫାଶ ହବ ଆଜି। ନୟାଗଡ଼ ପୋଲିସ ତାର ପର୍ଦ୍ଦାଫାଶ କରିବ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି ଏବଂ ଯିଏ ଅନ୍ୟ ଜଣେ ବନ୍ଧୁ ଜୟପ୍ରକାଶ ସାହୁ ବକ୍ସିବଜାର ଅଞ୍ଚଳ, ଯାହାଙ୍କୁ ନେଇ ଯାଇଥିଲେ ଶୈଳେନ୍ଦ୍ରନାଥ ଜେନା, ତାଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ପୂର୍ବରୁ କମିଶନରେଟ ପୋଲିସ ଲାଲବାଗ ଥାନାରେ ଏ ନେଇ ଏକ ନିଖୋଜ ମାମଲା ହେଇଥିଲା ଏବଂ ପରେ ହୁଏତ ଆଜି ଯେତେବେଳେ ଏହାର ପର୍ଦ୍ଦାଫାଶ ହବ ବା ନୟାଗଡ଼ ପୋଲିସ ଏ ସମ୍ପର୍କରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିବ, ଯଦି ତାଙ୍କର ମୃତଦେହକୁ ଉଦ୍ଧାର କରିଛି ତା ମୃତଦେହକୁ।
ନିହାତି ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସହିତ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଉତ୍ପଳ, ନୟାଗଡ଼ରେ ସେଠି କ'ଣ ଖବର ମିଳୁଛି ଏବଂ ଯେଉଁ 8 ଦିନ ହେଲାଣି ନିଖୋଜ ରହିଥିଲେ ତାଙ୍କୁ ନେଇ କିଛି କୌଣସି ପତା ମିଳୁଛି, ଏନେଇ କିଛି ସୂଚନା ମିଳୁଛି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ରିପୋର୍ଟର ବନ୍ଧୁ ସୂଚନା ଦଉଥିଲେ ଏବଂ ସମାନ ସ୍ଥିତି ନୟାଗଡ଼ରେ ବି ଆଜି ଦେଖିବାକୁ ମିଳିବ ଯେ ଦୀପୁ ଫେରାର ହେଇଯାଇଛନ୍ତି, କିନ୍ତୁ ଯୋଉ ଶୈଳେନ୍ଦ୍ର ନାଥଙ୍କୁ ଯୋଉ ରହିଛି ସୂଚନା, ଗତକାଲି ରାତିରେ ନୟାଗଡ଼ ଜିଲ୍ଲାର ଅତିରିକ୍ତ ଏସପିଙ୍କ ସହିତ ଆଲୋଚନା କରୁଥିଲି ଘଟଣା ସମ୍ପର୍କରେ, ସିଏ ଯାହା ସୂଚନା ଦଉଥିଲେ ଏବଂ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟୀକରଣ ହେଇଛି ଯେ ସେମାନେ ଶୈଳେନ୍ଦ୍ରନାଥ ଜେନାଙ୍କୁ ମାରି ଦେଇଛନ୍ତି ଆଉ ମାରିକି ପୋଡି ଦେଇଛନ୍ତି ମହିପୁର ଅଞ୍ଚଳରେ ଏକ ନିକାଞ୍ଚନ ଜାଗାରେ। ତେଣୁ ଆଜି ପୋଲିସ ସାମ୍ବାଦିକ ସମ୍ମିଳନୀ ପରେ ସମସ୍ତ ଘଟଣା ମାନେ ସତ୍ୟ ସାମ୍ନାକୁ ଆସିବ ଯେ ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଏକା ଦୀପୁ ମାରିକି ପୋଡ଼ିଛନ୍ତି ନା ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ଆଉ ଗୋଟେ କଥା ବି କୁହାଯାଉଛି ଯେ ଜଣେ ବ୍ୟକ୍ତି କେବେ ହେଲେ ମାରିକି ଜଣକୁ ପୋଡ଼ି ପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ସାମ୍ବାଦିକ ସମ୍ମିଳନୀ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ ଏବଂ ଯୋଉ ଗୋଟେ ପରଦା ଦୃଷ୍ଟି ଆଢୁଆଳ ଭିତରେ ଶୈଳେନ୍ଦ୍ରନାଥ ଜେନାଙ୍କର ମର୍ଡର ମିସ୍ତ୍ରୀ ଲୁଚିକି ରହିଛି, ତା ଉପରେ ଆଜି ନୟାଗଡ଼ ପୋଲିସ ପରଦା ହଟେଇବ ଏବଂ ଜଣା ପଡିବ ଯେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ବି କାଲି ନୟାଗଡ଼ ଜିଲ୍ଲାର ଅତିରିକ୍ତ ଏସପି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବି ସେମାନେ ଦୀପୁକୁ ଖୋଜି ପାଇନାହାନ୍ତି। ତେଣୁ ସିଏ ବି ଗୋଟେ ଦିଗ ରହିଛି। ଆଉ ଗୋଟେ ଦିଗ ରହୁଛି ଯେ ଦୀପୁ କେବେ ପୋଲିସ ହାତରେ ଲାଗୁଛି ଏବଂ ପ୍ରକୃତ ଘଟଣାର ରହସ୍ୟ ଖୁଲାସା ହଉଛି।
ବିଲକୁଲ, ଏ ମର୍ଡର ମିଷ୍ଟ୍ରି ଉପରୁ ପରଦା ସେତେବେଳେ ହଟିବ ଯେତେବେଳେ ପୋଲିସ ପ୍ରେସମିଟ୍ କରିବ ଏବଂ ପ୍ରକୃତରେ କ'ଣ ଘଟିଥିଲା ତାହା ଲୋକଲୋଚନକୁ ଆସିବ। ବହୁତ ବହୁତ ଧନ୍ୟବାଦ ଉତ୍ପଳ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଉତ୍ପଳ ସାହୁ, ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।